ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ଜାଣିଲେ କିପରି ପର୍ତ୍ତୁଗୀଜମାନେ ଆସି ମରିସସ୍ ଭୂମିରେ ପହଞ୍ଚିଲେ। ସେଠାରେ ଥିବା ଡୋଡ ପକ୍ଷୀ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇଥିଲା। ଯେଉଁ ଡୋଡ ପକ୍ଷୀ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇଥିଲା, ସେଇ ଡୋଡ ପକ୍ଷୀର ପ୍ରଥମ ଶତ୍ରୁ ହେଲେ ବିଲେଇ, କୁକୁର ଡୋଡ ପକ୍ଷୀର ପ୍ରାଣ ନେଲେ। ଶେଷରେ ପର୍ତ୍ତୁଗୀଜମାନେ ମଧ୍ୟ ଡୋଡ ପକ୍ଷୀକୁ ମାରି ମାଂସ ଭୋଜିରେ ଲାଗିଗଲେ। 1681 ମସିହାରେ ଶେଷ ଡୋଡ ପକ୍ଷୀର ଶିକାର କରିଦେଇ ଡୋଡ ପକ୍ଷୀର ବଂଶ ଲୋପ କରିଦେଲେ। ଏଇ କଥା ଶୁଣିକି କାଲଭେରିଆ କାନ୍ଦିବାକୁ ଲାଗିଲା। ପବନ ଶେଷରେ କାଲଭେରିଆକୁ ବୁଝାଇଲା, କହିଲା, ତୁ ସୁନାଟା ପରା, ଆଉ ମନ ଦୁଃଖ କରନା, ଯାହା ହବାର ଥିଲା ହେଲା। ଏଇ କଥା ପବନ କାଲଭେରିଆ ଆଗରେ କହୁଥିଲା। ବର୍ତ୍ତମାନ ତାର ପର ବିଷୟ ପଢ଼ିବା। ଡୋଡ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡୋଡ ସହିତ କାଲଭେରିଆର ବା ସମ୍ପର୍କ କ'ଣ? ଡୋଡର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ, ସେଇ ମରିସସ୍ର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସସ୍ରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। ଡୋଡ ପକ୍ଷୀ ଆଜି ଆଉ ନାହିଁ, 300 ବର୍ଷ ତଳୁ ସବୁଦିନ ପାଇଁ ପୃଥିବୀ ବକ୍ଷରୁ ସେ ଲୋପ ପାଇ ଯାଇଛି। କିନ୍ତୁ କାଲଭେରିଆ ସହିତ ଡୋଡ ପକ୍ଷୀର ସମ୍ପର୍କ ଖୁବ୍ ନିବିଡ଼। କାଲଭେରିଆ ଏକ ବିରାଟ ବୃକ୍ଷ, ଡୋଡ ହେଉଛି ଗୋଟିଏ ପକ୍ଷୀ। ସମଧର୍ମୀ ନ ହୋଇକି ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ଅବିଚ୍ଛେଦ୍ୟ କହିଲେ ତାଙ୍କୁ କେହି ଅଲଗା କରିପାରିବେ ନାହିଁ। ସେମାନେ ସମଧର୍ମୀ ନହେଲେ ମଧ୍ୟ ତାଙ୍କୁ କେହି ଅଲଗା କରିପାରିବେ ନାହିଁ। ଜଣଙ୍କ ବିନା ଅନ୍ୟ ଜଣେ ବଞ୍ଚିବା କଷ୍ଟକର ବା ଅସମ୍ଭବ। ଜଣଙ୍କ ବିନା ଅନ୍ୟ ଜଣେ ବଞ୍ଚିପାରିବ ନାହିଁ। ବଂଶବୃଦ୍ଧି କରିବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। ଯେଉଁ କାଲଭେରିଆ ଗଛ 300 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ସେମାନେ ସବୁ ଆଉ ବଂଶବୃଦ୍ଧି କରିପାରିବାରେ ଅକ୍ଷମ ବା ବଂଶବୃଦ୍ଧି ଆଉ କରିପାରିବେ ନାହିଁ। କାଲଭେରିଆର ଫଳଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡର ବଡ଼ ପ୍ରିୟ। ଫଳଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ ଏହି ଫଳର ଖୋଳପା ନରମା ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। କାଲଭେରିଆ ଫଳଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ସେଇ ମୋଟା ଖୋଳପା ଫୁଟାଇ ଗଜା ବାହାରିବାକୁ ବହୁତ କଷ୍ଟ ହୁଏ। ତେଣୁ ଡୋଡ ପକ୍ଷୀ ଆସୁଥିଲା, କାଲଭେରିଆର ଫଳ ଖାଉଥିଲା। ସେଇ ଫଳ ଖାଇବା ଦ୍ୱାରା ସେଇ ଫଳଟି ନରମ ହୋଇଯାଉଥିଲା। ଏହା ଗଜା ବାହାରି କରିବାରେ ସହଜ ହେଉଥିଲା, କାହିଁକି ନା କାଲଭେରିଆର ଫଳ ଡୋଡ ପକ୍ଷୀର ବଡ଼ ପ୍ରିୟ। ଡୋଡ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆର ବଂଶ ବଢ଼ି ଚାଲନ୍ତା। ଯଦି ଡୋଡ ବଞ୍ଚିଥାନ୍ତା, ତାହେଲେ କାଲଭେରିଆ ଫଳ ଖାଇଥାନ୍ତା ଏବଂ କାଲଭେରିଆ ଗଛ ବଂଶ ବୃଦ୍ଧିରେ ସହାୟକ ହୋଇଥାନ୍ତା ବା କାଲଭେରିଆ ଗଛ ବଢ଼ି ଚାଲିଥାନ୍ତା। କିନ୍ତୁ ଡୋଡର ବଂଶ ଲୋପ ହୋଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଯେତେବେଳେ ଡୋଡ ମରିଗଲା, କାଲଭେରିଆର ବଂଶ ଆଉ ବଢ଼ିପାରିଲା ନାହିଁ ବା କାଲଭେରିଆ ଗଛ ଆଉ ସୃଷ୍ଟି ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣି ନାହିଁ। ଯେତେବେଳେ ଡୋଡ ପକ୍ଷୀର ବଂଶ ଲୋପ ହୋଇଗଲା, ସେହି 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହେବାର ଆଉ କେହି ଜାଣିନାହାନ୍ତି ବା ଡୋଡ ପକ୍ଷୀର ବଂଶ ଲୋପ ହୋଇଗଲା ପରେ କାଲଭେରିଆ ଗଛ ଆଉ ସୃଷ୍ଟି ହେଲା ନାହିଁ। ଡୋଡର ମୃତ୍ୟୁ ହୋଇଛି, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡ ଆଜି ଆଉ ନାହିଁ। ଆମେ ଡୋଡର ବଂଶ ବୁଡ଼େଇ ଦେଇଛୁ, କାଲଭେରିଆର ବଂଶ ବୁଡ଼ି ଆସୁଛି। ଲେଖକ କହୁଛନ୍ତି, ଡୋଡର ବଂଶ ଲୋପ କରିବାରେ ଆମେ ହିଁ ଦାୟୀ। ଯଦି ଡୋଡ ବଞ୍ଚିଥାନ୍ତା, ତାହେଲେ କାଲଭେରିଆ ଗଛ ମଧ୍ୟ ବଞ୍ଚିଥାନ୍ତା। କାଲଭେରିଆର ଯେଉଁ ଦୁର୍ଦ୍ଦଶା ହେଇଛି, ସେଥିପାଇଁ ଆମକୁ ବି ଜଣା, ଆମେ ଜାଣିଛେ ଯଦି ଡୋଡ ପକ୍ଷୀ ନଥିବ ତାହେଲେ କାଲଭେରିଆ ଗଛ ବୃଦ୍ଧି ହୋଇପାରିବ ନାହିଁ। ସେଥିପାଇଁ ଏଇ ମଣିଷ ଜାତିଟା କାଲଭେରିଆ ଗଛ ନିପାତ କରିବାରେ ବା କାଲଭେରିଆ ଗଛର ବଂଶ ବୃଦ୍ଧି ନ କରିବାରେ ଦାୟୀ ଅଛି। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା। ଲେଖକ କହୁଛନ୍ତି, କାଲଭେରିଆର ଦୁର୍ଦ୍ଦଶା ବା କାରଣ ଆମକୁ ଜଣା, ଆମେ ନିରୁପାୟ, ଆମ ପାଖରେ କିଛି ଉପାୟ ନାହିଁ। କୌଣସି ଉପାୟରେ ଆମେ କାଲଭେରିଆ ଗଛକୁ ବଞ୍ଚାଇ ପାରିବା ନାହିଁ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡ ଆଜି ଆଉ ନାହିଁ। ଯେଉଁ ଡୋଡ ପକ୍ଷୀ ତାର ବଂଶବୃଦ୍ଧିରେ ସାହାଯ୍ୟ କରୁଥିଲା, ସେଇ ଡୋଡ ପକ୍ଷୀ ଆଉ ନାହିଁ। ଆମେ ଡୋଡର ବଂଶ ବୁଡ଼େଇ ଦେଇଛୁ, କାଲଭେରିଆର ବଂଶ ବୁଡ଼ି ଆସୁଛି। ଲେଖକ କହୁଛନ୍ତି, ଆମେ କ'ଣ କରୁଛୁ? ଡୋଡ ପକ୍ଷୀର ବଂଶ ବୁଡ଼େଇ ଦେଇଛୁ। ଡୋଡ ପକ୍ଷୀର ବଂଶ ବୁଡ଼େଇବା ସଙ୍ଗେ ସଙ୍ଗେ କାଲଭେରିଆର ବଂଶ ମଧ୍ୟ ଆମେ ବୁଡ଼ାଇ ଦେଇଛୁ। ଡୋଡ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ଲେଖକ କହୁଛନ୍ତି, ଆମେ ତାର ରକ୍ଷକ ନ ହୋଇକି ଭକ୍ଷକ ସାଜିଲୁ। ରକ୍ଷକ ଯିଏ ରକ୍ଷା କରେ, ଭକ୍ଷକ କାହାକୁ କହନ୍ତି ନା ଯିଏ ସବୁ ଖାଏ ତାକୁ ଭକ୍ଷକ କହନ୍ତି। ତେଣୁ ଆମେ ରକ୍ଷକ ହୋଇକି ଭକ୍ଷକ ସାଜିଲୁ। ଡୋଡ ପକ୍ଷୀକୁ ରକ୍ଷା କରିବା ବଦଳରେ ଆମେ ତାର ମାଂସ ଖାଇଲୁ, ତାକୁ ମାରିକିରି ଆମେ ତାର ମାଂସ ଖାଇଲୁ, ଯାହାଫଳରେ ଡୋଡ ପକ୍ଷୀର ବଂଶ ଲୋପ ହେବା ସଙ୍ଗେ ସଙ୍ଗେ କାଲଭେରିଆ ଗଛର ମଧ୍ୟ ଲୋପ ହୋଇଗଲା। କାଲଭେରିଆ ଗଛ ମଧ୍ୟ ଲୋପ ହୋଇଗଲା। ପ୍ରକୃତି କାହିଁକି ଡୋଡକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ଅବା କାହିଁକି? ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। ଲେଖକ କହୁଛନ୍ତି, ଆମେ କେହି ବି ସେ କଥା ଭାବିଲୁନି, କେହି ବି ସେ କଥା ଚିନ୍ତା କଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ। ମଣିଷ ଜୀବ ହେଉଛି, ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। ଲେଖକ କହୁଛନ୍ତି, ଆମର କୁଆଡ଼େ ବିବେକ ଅଛି, ଆମେ ବିବେକ ଥାଇକିରି ଆମେ ଏତେ ଅବିବେକୀ କାମ କରିଛୁ। ଜାଣି ଜାଣି ଗୋଟିଏ ବୃକ୍ଷ ବଂଶ ଲୋପ କରିଛୁ ଆଉ ଗୋଟିଏ ପକ୍ଷୀ ବଂଶ ମଧ୍ୟ ଲୋପ କରି ଦେଇଛୁ। ତେଣୁ ଆମେ ଶ୍ରେଷ୍ଠ ଜୀବ ହୋଇକିରି ଆମେ କ'ଣ କରିଛୁ? ଆମେ କେହି ବି ସେ କଥା ଭାବିଲୁନି। ମଣିଷ ଜାତିଟା କେହି ବି ସେ କଥା ଭାବିଲେ ନାହିଁ। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। ଲେଖକ ଏଠି ମାନବ ସମାଜକୁ ଧିକ୍କାର କରିଛନ୍ତି। କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି, ଡୋଡୋ ଡୋଡୋ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ତେଣୁ କାଲଭେରିଆ କ'ଣ କରୁଛି? କାନ୍ଦୁଛି, ବାହୁନୁଛି। ବାହୁନିଛି ଅର୍ଥ ଗୁଣ ସବୁ ମନେ ପକାଇକିରି କାନ୍ଦୁଛି। ଡୋଡୋ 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 ମୋର କ'ଣ ଆଉ ପାଖକୁ ଆସିବ ନାହିଁ? ଡୋଡୋ ଆଉ କେବେ କାଲଭେରିଆ ଗଛ ପାଖକୁ ଆସିବନି କି କାଲଭେରିଆର ବଂଶ ବୃଦ୍ଧି ହୋଇପାରିବ ନାହିଁ। ଯେତିକି ପଢ଼ା ହେଲା, କଠିନ ଶବ୍ଦର ଅର୍ଥ ଲେଖିବା। କଠିନ ଶବ୍ଦର ଅର୍ଥ ପରିବେଷ୍ଟିତ। ପରିବେଷ୍ଟିତ ଅର୍ଥ ଚାରିପାଖରେ ଘେରି ରହିବା। ଅବିଚ୍ଛେଦ୍ୟ, ଅଲଗା ହୋଇପାରୁ ନଥିବା। ସମଧର୍ମୀ। ସମଧର୍ମୀ ଅର୍ଥ ସମାନ ଧର୍ମ। ରକ୍ଷକ, ଯିଏ ରକ୍ଷା କରେ। ଭକ୍ଷକ, ଯିଏ ସବୁ ଖାଇଯାଏ। ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖ। ମଣିଷ, ମଣିଷ, ଅମଣିଷ, ଅମଣିଷ। ପଦାର୍ଥ, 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 ଅପଦାର୍ଥ, ଅପଦାର୍ଥ। ସାଧୁ, ସାଧୁ, ଅସାଧୁ, ସାଧୁ, ଅସାଧୁ। ସ୍ଥିର, ସ୍ଥିର, ଅସ୍ଥିର, ସ୍ଥିର, ଅସ୍ଥିର। ରକ୍ଷକ, ରକ୍ଷକ, ଭକ୍ଷକ, ରକ୍ଷକ, ଭକ୍ଷକ। ମିଳନ, ମିଳନ, ତାର ବିପରୀତ ବିଚ୍ଛେଦ। ମିଳନ, ବିଚ୍ଛେଦ। ଲାଭ, ଲାଭ, କ୍ଷତି, ଲାଭ, କ୍ଷତି। ନିଶ୍ୱାସ, ପ୍ରଶ୍ୱାସ, ନିଶ୍ୱାସ, ପ୍ରଶ୍ୱାସ, ନିଶ୍ୱାସ, ପ୍ରଶ୍ୱାସ। ସରଳ, ସରଳର ବିପରୀତ ଜଟିଳ, ସରଳ, ଜଟିଳ। ଅକ୍ଷମ, ଅକ୍ଷମ, ତାର ବିପରୀତ ସକ୍ଷମ, ଅକ୍ଷମ, ସକ୍ଷମ। ଘର ପାଠ ସମସ୍ତେ କରିବ। 1 ନମ୍ବର ପ୍ରଶ୍ନ, ଡୋଡ ବଂଶ ଲୋପ ହେଲା କିପରି? 2 ନମ୍ବର, କାଲଭେରିଆ ଫଳରୁ କିପରି ଗଜା ବାହାରେ? 3 ନମ୍ବର, କାଲଭେରିଆର ଡୋଡ ସହିତ ସମ୍ପର୍କ କ'ଣ? ଏହି ପାଠ ଗୁଡ଼ିକୁ ସମସ୍ତେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।